ବାଲେଶ୍ୱରରେ ବଢୁଛି ଧଳା ଜହରର କାରବାର। ଧରାପଡ଼ିଛି କୋଟିଏ ଟଙ୍କାର ବ୍ରାଉନ୍ ସୁଗାର। ଜଳେଶ୍ୱର ଥାନା ଅନ୍ତର୍ଗତ ଷ୍ଟେସନ ବଜାରର ମିଲବାଡ଼ି ଅଞ୍ଚଳରେ ଜବତ ହୋଇଛି ବ୍ରାଉନ୍ ସୁଗାର। ଜଳେଶ୍ୱର ଅବକାରୀ ବିଭାଗ ଏବଂ କଟକ କେନ୍ଦ୍ରୀୟ ଅବକାରୀ ବିଭାଗର ମିଳିତ ଚଢ଼ାଉରେ 1 କିଲୋଗ୍ରାମ ଓଜନର ବ୍ରାଉନ୍ ସୁଗାର ଏବଂ ଗୋଟିଏ ଚୋରା ବନ୍ଧୁକ ଜବତ କରାଯାଇଛି। ଏହି ଘଟଣାରେ ଜଣକୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ଜଣକ ମିଲବାଡ଼ି ଅଞ୍ଚଳର ସପନ କୁମାର ପ୍ରଧାନ। ସପନ ଦୀର୍ଘ ଦିନ ଧରି ମିଲବାଡ଼ି ଅଞ୍ଚଳରେ ରହି ବ୍ରାଉନ୍ ସୁଗାର କାରବାର କରିଆସୁଥିଲା। କୌଣସି ସୂତ୍ରରୁ ଖବର ପାଇ ଆଜି ଅବକାରୀ ବିଭାଗ ଚଢ଼ାଉ କରିଥିଲା। ତେବେ ଏ ବ୍ରାଉନ୍ ସୁଗାର କାରବାରରେ ଆଉ କିଏ କିଏ ସବୁ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି ଏବଂ ଏହାର ଚେର କେଉଁ ସ୍ଥାନକୁ ଲମ୍ବିଛି, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ବ୍ରାଉନ୍ ସୁଗାର ଜବତ ହେବା ପରେ ପ୍ରଶ୍ନ ଉଠିଛି, ଏତେ ପରିମାଣର ବ୍ରାଉନ୍ ସୁଗାର କୁଆଡ଼େ ଚାଲାଣ ହେଉଥିଲା ଏବଂ ଏହା ପଛର ମାଷ୍ଟର ମାଇଣ୍ଡ କିଏ? ଏନେଇ ତନାଘନା ଆରମ୍ଭ କରିଛି ପୋଲିସ।
ଓଡ଼ିଆ ବନା ହଉଛି ଏଠି।
ସାର୍, ସିଲ୍ କରିବା ମେସିନ୍।
ଡେରି କରନା, ଡେରି କରନା।
ଏଟା ସିଲ୍ କରିବା ମେସିନ୍ଟା।
ତଳେ କିଛି।
ବାଲେଶ୍ୱରରେ ଧଳା ଜହର ବା ବ୍ରାଉନ୍ ସୁଗାରର କାରବାର ବଢ଼ିବାରେ ଲାଗିଛି। ଅବକାରୀ ବିଭାଗ ଏବଂ ପୋଲିସକୁ ଏକ ବଡ଼ ସଫଳତା ମିଳିଛି, ଯେତେବେଳେ ଗତକାଲି ଜଳେଶ୍ୱର ଥାନା ଅନ୍ତର୍ଗତ ଷ୍ଟେସନ ବଜାରର ମିଲବାଡ଼ି ଅଞ୍ଚଳରେ 1 କିଲୋଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ବଜାର ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, କେଉଁ ପରିସ୍ଥିତିରେ ପୋଲିସ ଏତେ ପରିମାଣର ବ୍ରାଉନ୍ ସୁଗାର ଜବତ କରିଛି ଏବଂ ଇଏ କେବଳ ଗୋଟିଏ ଘଟଣା, ଏମିତି ଅନେକ ଲୋକ ଏ କାରବାରରେ ଜଡ଼ିତ ଅଛନ୍ତି ଏବଂ ବିଭିନ୍ନ ସମୟରେ ଯୁବକମାନଙ୍କୁ ନିଶା ପ୍ରତି ଆକୃଷ୍ଟ କରାଯାଉଛି ଏବଂ ଏକ ଚୋରା ବ୍ରାଉନ୍ ସୁଗାର କାରବାରର ଇଏ ପେଣ୍ଠସ୍ଥଳୀ ପାଲଟିଛି ବୋଲି ଆଲୋଚନା ହେଉଛି କି?
ହଁ, ଦେଖନ୍ତୁ ସଂଗ୍ରାମ, ଜଳେଶ୍ୱର ହଉଛି ଉତ୍ତର ବାଲେଶ୍ୱର ଏକ ମାନେ ବ୍ରାଉନ ସୁଗାର ଆଡ୍ଡାସ୍ଥଳୀ କହିଲେ ଚଳେ, ଯାହାକି ଏଇଟା ଗୋଟେ ହବ୍ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏଇ ଜାଗାରୁ ଉତ୍ତର ବାଲେଶ୍ୱର ସହିତ ଝାଡଖଣ୍ଡ, ବିହାର ଏବଂ ପଶ୍ଚିମବଙ୍ଗ ମଧ୍ୟ ମାନେ ବ୍ରାଉନ ସୁଗାର ଚୋରା ଚାଲାଣ କରାଯାଏ। ତ ପ୍ରତ୍ୟେକ ଦିନ ଆମେ କିଛି ଦିନ ତଳେ ଜାଣିଥିଲୁ ଯେ ଏସ୍ କେ ରାଜା ମଧ୍ୟ ଏଇ ଜାଗାର ବ୍ରାଉନ ସୁଗାର କାରବାର କରୁଥିଲେ। ତେଣୁ ଆଜି ଖବର ପାଇକି ଜଳେଶ୍ୱର ଅବକାରୀ ବିଭାଗ ଏବଂ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ଜଳେଶ୍ୱର ମିଲବାଡ଼ି ଅଞ୍ଚଳରେ ପହଞ୍ଚି ଏବଂ ସପନ ପ୍ରଧାନ ନାମକ ଜଣେ ବ୍ୟକ୍ତି ବ୍ୟବସାୟୀଙ୍କ ଘରେ ଚଢାଉ କରିଥିଲେ। ତାଙ୍କ ଚଢାଉ ସମୟରେ 1 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ ହେଇଥିଲା ଏବଂ ଗୋଟେ ଦେଶୀ ବନ୍ଧୁକ ମଧ୍ୟ ଜବତ ହେଇଥିଲା। ତା ସହିତ ଯୋଉ ସପନ ପ୍ରଧାନ ଯିଏ ବ୍ୟବସାୟୀ ଅଛନ୍ତି, ତାଙ୍କୁ ମଧ୍ୟ ଅବକାରୀ ବିଭାଗ ଗିରଫ କରିଛି। ତେଣୁ ଏଇ ଜଳେଶ୍ୱର ଏତେ ପରିମାଣରେ ବ୍ରାଉନ ସୁଗାର ସବୁବେଳେ କାରବାର ହଉଛି। ଏ ନେଇକି ଯଦି ବା ସ୍ଥାନୀୟ ପୋଲିସ କିଛି କରୁନାହିଁ, ଯଦି ଅବକାରୀ ବିଭାଗ କିଛି ମାତ୍ରାରେ ଯଦି କିଛି କରୁଛି, ଦେଖନ୍ତୁ ଏଇ ଜାଗାରୁ ହିଁ ବିଭିନ୍ନ ମାନେ କଲିକତା, ଭଦ୍ରକ, ଏପଟେ ମୟୂରଭଞ୍ଜ, ଏପଟେ ଝାଡଖଣ୍ଡ ପ୍ରଭୃତି ଅଞ୍ଚଳକୁ ଏଇ ଜାଗାରୁ ହିଁ ବ୍ରାଉନ ସୁଗାର ଯାଉଛି, ସଂଗ୍ରାମ।
ଧନ୍ୟବାଦ ରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ତ ଜଳେଶ୍ୱରର ଏ ଅଞ୍ଚଳ ବ୍ରାଉନ୍ ସୁଗାରର ଆଡ୍ଡାସ୍ଥଳୀ ବା ପେଣ୍ଠସ୍ଥଳ ପାଲଟିଛି। ଏଠାରୁ ଅନ୍ତଃରାଜ୍ୟ ନିଶା କାରବାର କରୁଥିବା ବ୍ୟକ୍ତିମାନେ, ନିଶା ବେପାରୀମାନେ ଆସି ବିଭିନ୍ନ ରାଜ୍ୟକୁ, ଏପରିକି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଆଦି ଅଞ୍ଚଳକୁ ଏଠାରୁ ବ୍ରାଉନ୍ ସୁଗାର ଚାଲାଣ ହେଉଥିବାର ଅଭିଯୋଗ ଆସିଛି। ସପନ କୁମାର ପ୍ରଧାନ ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛି ପୋଲିସ ଏବଂ ଏ କାରବାରରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଅଧିକ ଅନୁସନ୍ଧାନ ଏବଂ ଖୋଳତାଡ଼ ଜାରି ରହିଛି।